ଆଲୋଚନାର ଆଉ ଗୋଟିଏ ପର୍ବକୁ ସ୍ୱାଗତ ସମସ୍ତଙ୍କୁ। ତ ପୂର୍ବ କ୍ଲାସ୍ ଆମେ କାଳୀଚରଣ ପଟ୍ଟନାୟକଙ୍କ ବିଷୟରେ ଜାଣିଥିଲେ, ତାଙ୍କର ନାଟକର ଅଭିବ୍ୟକ୍ତିର ପ୍ରଥମ ପର୍ଯ୍ୟାୟ, ଦ୍ୱିତୀୟ ପର୍ଯ୍ୟାୟ ବିଷୟରେ। ତ ଏବେ ଜାଣିବା ତାଙ୍କର ତୃତୀୟ ପର୍ଯ୍ୟାୟ ଯେଉଁ ରହିଲା, ସାମାଜିକ ନାଟକ ଯେଉଁ ସବୁ ଅଛି କି ପୌରାଣିକ ନାଟକ ଅଛି, କିମ୍ବଦନ୍ତୀମୂଳକ ନାଟକ ଅଛି, ସେ ବିଷୟରେ ଆମେ ଜାଣିବା। କାଳୀଚରଣ ପଟ୍ଟନାୟକ 1939 ମସିହାରେ ଓଡ଼ିଶା ଥିଏଟର ପ୍ରତିଷ୍ଠା କରନ୍ତି। ମୁଁ ପୂର୍ବ କ୍ଲାସ୍ରେ କହିଥିଲି, 1939 ମସିହାରେ ସେ ଓଡ଼ିଶା ଥିଏଟର୍ସ ପ୍ରତିଷ୍ଠା କରନ୍ତି। ତ ଏଥିରେ ପ୍ରଥମେ ସେ ନାରୀମାନଙ୍କୁ ଅଭିନୟ କରିବା ପାଇଁ ସୁଯୋଗ ଦିଅନ୍ତି। ପ୍ରଥମେ ନାରୀମାନଙ୍କୁ ଅଭିନୟ କରିବା ପାଇଁ ସୁଯୋଗ ଦିଅନ୍ତି ଓଡ଼ିଶା ଥିଏଟର୍ସରେ। ତ ତାଙ୍କର ପ୍ରଥମ ସାମାଜିକ ନାଟକ ହେଉଛି ପ୍ରତିଶୋଧ। ପ୍ରତିଶୋଧ ପ୍ରଥମ ସାମାଜିକ ନାଟକ। ପ୍ରାୟତଃ ଏକ୍ଜାମରେ କୋଶ୍ଚିନ୍ ପଡ଼ିପାରେ ଯେ କାଳୀଚରଣ ପଟ୍ଟନାୟକଙ୍କର ପ୍ରଥମ ସାମାଜିକ ନାଟକ କ'ଣ? ପ୍ରତିଶୋଧ। ଏହା ସାକ୍ଷୀ ଗୋପାଳ ନାଟ୍ୟ ସଂଘ ଦ୍ୱାରା ଅଭିନୀତ ହୋଇଥିଲା। ସାକ୍ଷୀ ଗୋପାଳ ନାଟ୍ୟ ସଂଘ। ପ୍ରତିଶୋଧ ପ୍ରଥମ ସାମାଜିକ ନାଟକ। ତାପରେ ଆମେ ଜାଣିବା ଆହୁତି। ପରବର୍ତ୍ତୀ ନାଟକ ତାଙ୍କର ଆହୁତି 1935ରେ ପ୍ରକାଶିତ। ଏଥିରେ ଚାରୋଟି ଅଙ୍କ ଅଛି। ସାମାଜିକ ସମସ୍ୟାକୁ ନେଇକିନା ଏଥିରେ ଦେଖାଇ ଦିଆଯାଇଛି। ମୁଁ ଆଉ ଆଲୋଚନା କରୁନାହିଁ। ତ ଏଇଟା ମଧ୍ୟ ଓଡ଼ିଶା ଥିଏଟର୍ସରେ ଅଭିନୀତ। ଓଡ଼ିଶା ଥିଏଟର୍ସରେ ଅଭିନୀତ ଆହୁତି। ତ ମୁଁ ପରବର୍ତ୍ତୀ ସମୟରେ ପ୍ରତ୍ୟେକଟି ଲେଖକମାନଙ୍କର କି ପ୍ରତ୍ୟେକଟି ୟୁନିଟ୍କୁ ନେଇକିନା କୋଶ୍ଚିନ୍ ମାନେ ବନେଇବି। ଆମର ଯେମିତି ଏକ୍ଜାମରେ MCQ question ଆସିବ, ସେ ବିଷୟରେ କୋଶ୍ଚିନ୍ ବନାହେବ ଆଉ ଆମେ ଆଲୋଚନା କରିବା। ତ ଯେତିକି ଆବଶ୍ୟକ ଆମକୁ ଦରକାର ଏକ୍ଜାମ୍ ପାଇଁ, ଆମେ ସେତିକି ହିଁ ବର୍ତ୍ତମାନ ପଢ଼ୁଛେ। ତ ଆହୁତି ଓଡ଼ିଶା ଥିଏଟରରେ ଅଭିନୀତ ହୋଇଥିଲା। ତାପରେ ଜାଣିବା ଗାର୍ଲସ ସ୍କୁଲ। 1942ରେ ପ୍ରକାଶିତ ହୋଇଛି ଗାର୍ଲସ ସ୍କୁଲ। ଏଥିରେ ମଧ୍ୟ ଚାରୋଟି ଅଙ୍କ ଅଛି। ଇଏ ମଧ୍ୟ ସେ ଓଡ଼ିଶା ଥିଏଟର୍ସରେ ଅଭିନୀତ। ତ girls school Cuttack medical college ladies hostel ଯେଉଁ ଥିଲା, ସେମାନଙ୍କ ଦ୍ୱାରା ଏଇଟା ଅଭିନୀତ ହୋଇଥିଲା ଗାର୍ଲସ ସ୍କୁଲ 1942ରେ। ତାପରେ ପରିବର୍ତ୍ତନ। ପରିବର୍ତ୍ତନ 1943, ପରିବର୍ତ୍ତନ 1943ରେ ପ୍ରକାଶିତ ହୋଇଛି। ଏଥିରେ ପାଞ୍ଚଟି ଅଙ୍କ ଅଛି। ଇଏ ମଧ୍ୟ ସେ ଓଡ଼ିଶା ଥିଏଟର୍ସରେ ଅଭିନୀତ। ଓଡ଼ିଶା ଥିଏଟର୍ସ ଦ୍ୱାରା ଅଭିନୀତ ପରିବର୍ତ୍ତନ। ତାପରେ ଚୁମ୍ବନ। ଚୁମ୍ବନ 1942ରେ ପ୍ରକାଶିତ ହୋଇଛି ଚୁମ୍ବନ। ଏଥିରେ ମଧ୍ୟ ସେ 5ଟି ଅଙ୍କ ଅଛି। 5 ଅଙ୍କ ବିଶିଷ୍ଟ ନାଟକ ଚୁମ୍ବନ। ଏ ମଧ୍ୟ ସେଇ ଓଡ଼ିଶା ଥିଏଟର୍ସରେ ଅଭିନୀତ। ତ ଦୁଇ ଜଣଙ୍କ ପ୍ରେମ କାହାଣୀକୁ ନେଇକିନା ରଚିତ ଚୁମ୍ବନ। ତାପରେ କମଳା। କମଳା ଗୋଟେ ପ୍ରଚାରଧର୍ମୀ ନାଟକ ହେଉଛି କମଳା। 1943ରେ ପ୍ରକାଶ ପାଇଥିଲା। 5ଟି ଅଙ୍କ ଏଥିରେ ଅଛି। ଏଇଟା ପ୍ରଚାରଧର୍ମୀ ନାଟକ। ପ୍ରଚାରଧର୍ମୀ ନାଟକ କମଳା। ତାପରେ ଭାତ। ବହୁ ଆଲୋଚିତ ଜଣାଶୁଣା ନାଟକ ହେଉଛି ଭାତ। ତ ଭାତ ନାଟକଟି ସେ ଓଡ଼ିଶା ଥିଏଟର୍ସ ଦ୍ୱାରା ମଧ୍ୟ ଅଭିନୀତ ହୋଇଥିଲା 1944ରେ। 5ଟି ଅଙ୍କ ଅଛି ଏଥିରେ। ଦ୍ୱିତୀୟ ବିଶ୍ୱଯୁଦ୍ଧ ପରବର୍ତ୍ତୀ ସମୟରେ ଯେଉଁ ଅନ୍ନ ସମସ୍ୟାକୁ ନେଇକିନା ଏଥିରେ ଦେଖାଇ ଦିଆଯାଇଛି। ଇଏ ମଧ୍ୟ ସେ ଓଡ଼ିଶା ଥିଏଟର୍ସ ଦ୍ୱାରା ଅଭିନୀତ, ଓଡ଼ିଶା ଥିଏଟର୍ସ ଦ୍ୱାରା ଅଭିନୀତ ହୋଇଛି ଭାତ। ବହୁ ଆଲୋଚିତ ଓ ପରିଚିତ ନାଟକ। ତ ଏଥିରେ କେତୋଟି ମୁଁ ଚରିତ୍ର କହି ରଖୁଛି, ଯେମିତି ଜମିଦାର ହେଲେ ତାଙ୍କ ପୁଅ ଜୟୀ ଆଉ ଚାଷୀ ଝିଅ ଅଛି ରମା, ସେମାନଙ୍କ ପ୍ରେମ କାହାଣୀ ନେଇକିନା ଭାତ ନାଟକରେ ଅଛି। ଅନ୍ନ ସମସ୍ୟା ଆଉ ନାୟକ ନାୟିକା ପ୍ରେମ କାହାଣୀକୁ ନେଇକିନା ଏଥିରେ ଲେଖାଯାଇଛି ଭାତ ନାଟକ। ତାପରେ ଜାଣିବା ବନମାଳା। ଭାତ ନାଟକ ଆମେ ଟିକେ ମନେ ରଖିବାର ଅଛି, କାରଣ ଭାତ ନାଟକ ଉପରେ ପ୍ରାୟତଃ କୋଶ୍ଚିନ୍ ଆସିପାରେ। କେଉଁଥିରେ ଅଭିନୀତ ହୋଇଥିଲା, କେଉଁ ମସିହା ପ୍ରକାଶ ପାଇଥିଲା, କି କେତେ ଅଙ୍କ ବିଶିଷ୍ଟ ନାଟକ, କି ନାୟକ କିଏ, ଜୟୀ, ରମା, ନାୟିକା ରମା, ଏ ବିଷୟରେ ପ୍ରଶ୍ନ ଆସିପାରେ। ତାପରେ ଜାଣିବା ବନମାଳା। 1944 ମସିହାରେ ପ୍ରକାଶିତ ଥିଲା। ଏଇଟା 5 ଅଙ୍କ ବିଶିଷ୍ଟ, 5ଟି ଅଙ୍କ ଅଛି, 5 ଅଙ୍କ ବିଶିଷ୍ଟ ନାଟକ। ନାୟକ ଓ ନାୟିକାଙ୍କ ନାମ ଅନୁସାରେ ଏ ନାଟକର ନାମ ହେଇଛି ବନମାଳା। ନାୟକ ହେଉଛି ବନବିହାରୀ ବିହାରୀ ଆଉ ନାୟିକା ହେଉଛି ମାଳା। ନାୟକ ନାୟିକା ନାମ ଅନୁସାରେ ନାଟକ ହେଇଛି ବନମାଳା। ତାପରେ ଜାଣିବା ବେକାର। ବେକାର ନାଟକ 1945ରେ ପ୍ରକାଶ ପାଇଛି। ମଧ୍ୟ ସେଇ 5 ଅଙ୍କ ବିଶିଷ୍ଟ ନାଟକ। ନାଇଁ, ବେକାରରେ 6ଟି ଅଙ୍କ ଅଛି, 5 ଅଙ୍କ ନୁହେଁ, 6 ଅଙ୍କ ବିଶିଷ୍ଟ ନାଟକ। ତ ଇଏ ମଧ୍ୟ ସେ ଓଡ଼ିଶା ଥିଏଟର୍ସରେ ଅଭିନୀତ। ବେକାର ଓଡ଼ିଶା ଥିଏଟର୍ସରେ ଅଭିନୀତ। ବେକାରୀ ସମସ୍ୟା ଆଉ ନାୟକ ବିଦେଶରେ ଚାକିରି କରୁଛି, ପରବର୍ତ୍ତୀ ସମୟରେ ଗାଁକୁ ଫେରିକିନା ଗାଁର ଯେଉଁ ବେକାରୀମାନେ ଅଛନ୍ତି ତାଙ୍କ ସମସ୍ୟା ଦୂର କରିବା ପାଇଁ ନାଟକର ସେ ସବୁ ଦେଖାଇ ଦିଆଯାଇଛି।
ବେକାରୀ ସମସ୍ୟା ଉପରେ ଅଭିନୀତ। ତାପରେ ହରଣଚାଲ। ହରଣଚାଲ 1946ରେ ପ୍ରକାଶ ପାଇଥିଲା। ଚାରି ଅଙ୍କ ବିଶିଷ୍ଟ ନାଟକ। ଚାରି ଅଙ୍କ ବିଶିଷ୍ଟ ନାଟକ ହେଉଛି ହରଣଚାଲ। ପ୍ରେମ, ବିବାହ, ସମସ୍ୟା ଆଉ ମିଳନ ୟାକୁ ନେଇକିନା ଏଥିରେ ରଚନା କରାଯାଇଛି ହରଣଚାଲ। ତାପରେ ଜାଣିବା ରକ୍ତମାଟି, ଜଣାଶୁଣା ନାଟକ ରକ୍ତମାଟି। ଏଟାକୁ ଆମକୁ ମନେ ରଖିବାର ଅଛି ରକ୍ତମାଟି ବିଷୟରେ। ରକ୍ତମାଟି 1947ରେ ପ୍ରକାଶ ପାଇଛି। ଏ ମଧ୍ୟ ସେ ଓଡ଼ିଶା ଥିଏଟର୍ସ ଦ୍ୱାରା ଅଭିନୀତ। ଏଥିରେ 5ଟି ଅଙ୍କ ଅଛି। ଓଡ଼ିଶା ଥିଏଟର୍ସ ଦ୍ୱାରା ଅଭିନୀତ, ଓଡ଼ିଶା ଥିଏଟର୍ସ। ରକ୍ତମାଟି। ମାର୍କ୍ସ ଆଉ ଗାନ୍ଧୀବାଦ ମଧ୍ୟ ଏଥିରେ ଦେଖାଇ ଦିଆଯାଇଛି। ସବର୍ଣ୍ଣ ଅସବର୍ଣ୍ଣକୁ ନେଇକିନା ମାର୍କ୍ସ ଆଉ ଗାନ୍ଧୀବାଦଙ୍କ ନୀତି ଏଥିରେ ଆଲୋଚିତ ହେଇଛି, ଦେଖାଇ ଦିଆଯାଇଛି ନାଟକରେ। ତାପରେ ଜାଣିବା ସନ୍ଧାନ। ସନ୍ଧାନ 1953 ମସିହାରେ ପ୍ରକାଶିତ। ଏଇଟା ଦୁଇ ଅଙ୍କରେ ରଚିତ ନାଟକ, ଦୁଇ ଅଙ୍କ ବିଶିଷ୍ଟ ନାଟକ। ଅନ୍ନପୂର୍ଣ୍ଣା ବି, ଅନ୍ନପୂର୍ଣ୍ଣା ବି ମଞ୍ଚ ଦ୍ୱାରା ଅଭିନୀତ ହୋଇଥିଲା ସନ୍ଧାନ। ଏଇଟା ମନେ ରଖିବାର ଅଛି, ଅନ୍ନପୂର୍ଣ୍ଣା ବି ମଞ୍ଚ। ତାପରେ ହୀରାଖଣ୍ଡ। ହୀରାଖଣ୍ଡ 1968 ମସିହାରେ ଛପା ହେଇଥିଲା। ଏଇଟା 5 ଅଙ୍କ ବିଶିଷ୍ଟ ନାଟକ। ହୀରାଖଣ୍ଡ 5 ଅଙ୍କ ବିଶିଷ୍ଟ ନାଟକ। ଆଉ ଏହା ମଧ୍ୟ ଶେଷ ନାଟକ। କାଳୀଚରଣ ପଟ୍ଟନାୟକଙ୍କର ସାମାଜିକ ନାଟକ ବିଷୟରେ ଶେଷ ନାଟକ ହେଉଛି ହୀରାଖଣ୍ଡ। ଏଇଟା ଶେଷ ନାଟକ। ହୀରାକୁଦ ନଦୀବନ୍ଧ ଯୋଜନା, ବିସ୍ଥାପନ ସମସ୍ୟା, ଏସବୁ କଥାକୁ ନେଇକିନା ହୀରାଖଣ୍ଡ ନାଟକ ଅଭିନୀତ ହୋଇଥିଲା। ଏଇଟା ଶେଷ ନାଟକ, ଶେଷ ସାମାଜିକ ନାଟକ ତାଙ୍କର। ତାପରେ ଜାଣିବା କିମ୍ବଦନ୍ତୀମୂଳକ ନାଟକ। କାଳୀଚରଣ ଯେଉଁ କିମ୍ବଦନ୍ତୀମୂଳକ ନାଟକ ଅଛି ସେ ବିଷୟରେ ଜାଣିବା। କିମ୍ବଦନ୍ତୀମୂଳକ ନାଟକ। ପ୍ରଥମେ ଜାଣିବା ଅଭିଯାନ। ଅଭିଯାନ 1946ରେ ଚାରି ଅଙ୍କ ବିଶିଷ୍ଟ ନାଟକ, ଚାରି ଅଙ୍କ ବିଶିଷ୍ଟ ନାଟକ। ଏଇଟା ମଧ୍ୟ ଓଡ଼ିଶା ଥିଏଟର୍ସରେ ଅଭିନୀତ ହୋଇଥିଲା। ଯାହା ମନେ ରଖିବାକୁ ହଉ କି ନ ହଉ, ସାମାଜିକ ନାଟକ ଆଉ ପୌରାଣିକ ନାଟକ କେତୋଟି ଆମକୁ ମନେ ରଖିବା ନିହାତି ଦରକାର। ସାମାଜିକ ନାଟକ ଭିତରେ ଯେଉଁ ଅଙ୍କ ଅଛି କି କେଉଁ ଥିଏଟର୍ସରେ ଅଭିନୀତ ହୋଇଥିଲା ସେୟା ହେଲା, ନହେଲେ ଯେମିତି ଭାତର କେଉଁ ମସିହାରେ ପ୍ରକାଶ ପାଇଥିଲା ସେ ବିଷୟରେ ମନେ ରଖିବାର ଅଛି। କିଛି ନହେଲେ ସେ ନାୟକ ନାୟିକାଙ୍କୁ ମଧ୍ୟ ଆମକୁ ମନେ ରଖିବାର ଅଛି। ତ ଅଭିଯାନ, କାଞ୍ଚି ଅଭିଯାନ ବିଷୟରେ ଗଜପତି ପୁରୁଷୋତ୍ତମ ଦେବଙ୍କ ଯେଉଁ କାଞ୍ଚି ଅଭିଯାନ ହେଇଥିଲା ସେଇ କାହାଣୀକୁ ନେଇକିନା ଅଭିଯାନ ନାଟକ ହେଇଛି। ଚାରି ଅଙ୍କ ବିଶିଷ୍ଟ ନାଟକ ଓଡ଼ିଶା ଥିଏଟର୍ସରେ ଅଭିନୀତ ହୋଇଥିଲା। ତା ରକ୍ତ ମନ୍ଦାର, ରକ୍ତ ମନ୍ଦାର 1952ରେ ପ୍ରକାଶ ପାଇଥିଲା। 5 ଅଙ୍କ ବିଶିଷ୍ଟ ନାଟକ। ଅନ୍ନପୂର୍ଣ୍ଣା ବି ରଙ୍ଗମଞ୍ଚରେ ଅଭିନୀତ ହୋଇଥିଲା। ଅନ୍ନପୂର୍ଣ୍ଣା ବି ରଙ୍ଗମଞ୍ଚରେ ଅଭିନୀତ ହୋଇଥିଲା ରକ୍ତମନ୍ଦାର ନାଟକ। କିଏ ହେଉଛି ଖୋର୍ଦ୍ଧା ସୀମା ବିବାଦକୁ ନେଇକିନା ହେଇଥିଲା। ବାଙ୍କି ଆଉ ଖୋର୍ଦ୍ଧା ଯେଉଁ ସୀମା ବିବାଦ ଅଛି, ସେ ରାଜା ରାଜୁଡ଼ା ସମୟରେ ଯେଉଁ ଥିଲା, ସେ କଥାକୁ ନେଇକିନା ଏମିତି ରକ୍ତମନ୍ଦାର ନାଟକଟି ହେଇଛି। ତ ଆମକୁ ବେଶୀ କାହାଣୀ ମନେ ରଖିବାର ନାହିଁ, ଖାଲି ରକ୍ତମନ୍ଦାର ନାଟକର ମନେ ରଖିବାର ଅଛି। ପୌରାଣିକ ନାଟକ ପ୍ରାୟତଃ ଏ କେଉଁଧର ନାଟକ ମଧ୍ୟ ଏକ୍ଜାମରେ ପଡ଼ିପାରେ। ତାପରେ ମାଳତୀ, ମାଳତୀ 1965ରେ ପ୍ରକାଶିତ। ଏଥିରେ 2ଟି ଅଙ୍କ ଅଛି। ମାଳତୀ ଇଏ ଥିଲା ତାଙ୍କର କିମ୍ବଦନ୍ତୀମୂଳକ ନାଟକ। ତାପରେ ଆମେ ଜାଣିବା ପୌରାଣିକ ନାଟକ। ପୌରାଣିକ ନାଟକ ବିଷୟରେ ଜାଣିବା। ତ ଚକ୍ରୀ ନାଟକ ଅଛି, ଚକ୍ରୀ 1944ରେ ପ୍ରକାଶିତ ହୋଇଥିଲା। ଚକ୍ରୀ 6 ଅଙ୍କ ବିଶିଷ୍ଟ ନାଟକ। ଇଏ ସେଇ ଓଡ଼ିଶା ଥିଏଟର୍ସ ଦ୍ୱାରା ଅଭିନୀତ ହୋଇଛି। ଚକ୍ରୀ, ଚକ୍ରୀ ହେଉଛି ସେ ମହାଭାରତର କାହାଣୀକୁ ନେଇକିନା ଭୀଷ୍ମଙ୍କର ମୃତ୍ୟୁ, ଭୀଷ୍ମଙ୍କ ମୃତ୍ୟୁ ପରେ ଗଙ୍ଗାଙ୍କର ଅଭିଶାପ, ଗଙ୍ଗାଙ୍କର କ୍ରୋଧ, ଗଙ୍ଗାକୁ ଅଭିଶାପ ଦେବା ଅର୍ଜୁନକୁ, ଅର୍ଜୁନ ଆଉ ତାଙ୍କ ପୁଅ ବବ୍ରୁବାହନଙ୍କ ଯୁଦ୍ଧ, ପୁଣି ଅର୍ଜୁନଙ୍କର ଜୀବିତ, ଏମିତି କିଛି ଏସବୁ କାହାଣୀକୁ ନେଇକିନା ଚକ୍ରୀ ନାଟକ ରଚିତ। ତାପରେ ଦଶଭୁଜା, ଦଶଭୁଜା 1947ରେ ପ୍ରକାଶିତ ଦଶଭୁଜା ପୌରାଣିକ ନାଟକ। ତାପରେ ଆମେ ଜାଣିବା ଚରିତମୂଳକ ନାଟକ। ଚରିତମୂଳକ ନାଟକ, ଚରିତମୂଳକ ନାଟକରେ ଜୟଦେବ, ଜୟଦେବ 1943ରେ ପ୍ରକାଶ ପାଇଥିଲା ଜୟଦେବଙ୍କର 5 ଅଙ୍କ ବିଶିଷ୍ଟ ନାଟକ ଏଇଟା। ଜୟଦେବ ନାଟକ 5 ଅଙ୍କ ବିଶିଷ୍ଟ ନାଟକ। ତାପରେ ଅତିବଡ଼ି ଜଗନ୍ନାଥ ଦାସ, ଅତିବଡ଼ି ଜଗନ୍ନାଥ ଦାସ ଇଏ 1945ରେ ଅଭିନୀତ ହୋଇଥିଲା। ତାପରେ ସାରଳା ଦାସ, ସାରଳା ଦାସ 1954ରେ। ତ ଏସବୁ ଆଙ୍କ ଜୀବନୀକୁ ନେଇକିନା, ଅତିବଡ଼ି ଜଗନ୍ନାଥ ଦାସଙ୍କ ଜୀବନୀକୁ ନେଇ, ସାରଳା ଦାସଙ୍କ ଜୀବନୀକୁ ନେଇକି, ଜୟଦେବଙ୍କ ଜୀବନୀକୁ ନେଇକିନା, ଜୀବନ କାହାଣୀକୁ ନେଇକିନା ରଚିତ ହୋଇଛି ଚରିତମୂଳକ ନାଟକ। ତାପରେ ଜାତୀୟତାବାଦୀ ନାଟକ, ଜାତୀୟତାବାଦୀ। ଯୁଗେ ଯୁଗେ ଉତ୍କଳ, ଯୁଗେ ଯୁଗେ ଉତ୍କଳ ଜାତୀୟତାବାଦୀ ନାଟକ 1945ରେ ପ୍ରକାଶିତ ହୋଇଥିଲା। ଏଥିରେ ଉତ୍କଳର ଇତିହାସ ସମ୍ପର୍କରେ ଦେଖାଇ ଦିଆଯାଇଛି ଯୁଗେ ଯୁଗେ ଉତ୍କଳ ନାଟକରେ। ତାପରେ ଜାଣିବା ଫଟା ଭୂଇଁ। ଫଟା ଭୂଇଁ ନାଟକ 1947। ଫଟା ଭୂଇଁ ଏଇଟା ହେଉଛି ଓଡ଼ିଶା ଥିଏଟର୍ସ ଦ୍ୱାରା ଅଭିନୀତ ହୋଇଥିଲା। ଆଉ ଏ ନାଟକଟି ହେଉଛି ଓଡ଼ିଶା ଥିଏଟର୍ସ ଦ୍ୱାରା ଶେଷ ନାଟକ। ଓଡ଼ିଶା ଥିଏଟର୍ସର ଏଇଟା ହେଉଛି ଶେଷ ନାଟକ ଫଟା ଭୂଇଁ। ଓଡ଼ିଶା ଥିଏଟର୍ସର ଏଇଟା ଶେଷ ନାଟକ ହେଉଛି ଫଟା ଭୂଇଁ, 1947 ମସିହାରେ ଅଭିନୀତ। ତାପରେ ପଥର ଘର। ପଥର ଘର 1968। ପଥର ଘର। ତ ଏଥିରେ ବାରବାଟୀ ଦୁର୍ଗ ବିଷୟରେ ଦେଖାଇ ଦିଆଯାଇଛି। ବାରବାଟୀ ଦୁର୍ଗ, ପଥର ଘର। ପଥର ଘର ବାରବାଟୀ ଦୁର୍ଗ ବିଷୟରେ ଅଭିନୀତ ହୋଇଛି। ଦୁର୍ଗର କାହାଣୀ ବିଷୟରେ ନେଇକିନା ଦେଖାଯାଇଛି। ଆଉ ପଥର ଘର ହେଉଛି ଲେଖକଙ୍କର ଶେଷ ନାଟକ। ପ୍ରଥମ ନାଟକ, ଶେଷ ନାଟକ ପ୍ରାୟତଃ କୋଶ୍ଚିନ୍ ଆସିପାରେ। କାଳୀଚରଣ ପଟ୍ଟନାୟକଙ୍କର ଶେଷ ନାଟକ ହେଉଛି ପଥର ଘର, ଆଉ ପ୍ରଥମ ନାଟକ ହେଉଛି ଧ୍ରୁବ 1918। ଇଏ ହେଉଛି 1968। ଇଏ ଥିଲା କାଳୀଚରଣ ପଟ୍ଟନାୟକଙ୍କ ବିଷୟରେ କିଛି ତଥ୍ୟ ଆମେ ଆଲୋଚନା କଲେ ତାଙ୍କ ନାଟକକୁ ନେଇକିନା। ଇଏ ସରିଲା କାଳୀଚରଣ ବିଷୟରେ। ତ ପରବର୍ତ୍ତୀ ସମୟରେ ଯେଉଁ ଲେଖକମାନେ ଅଛନ୍ତି ସେ ବିଷୟରେ ଆମେ ଆଲୋଚନା କରିବା। ଧନ୍ୟବାଦ।